ଚିତି ସାପ କାମୁଡାରେ ଯୁବକଙ୍କ ମୃତ୍ୟୁ। ମୃତକ ଜଣଙ୍କ ହେଉଛନ୍ତି ପାଟଣା ଥାନା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଗିଲିରିଦୁମା ଗ୍ରାମର ସାଖାଇ ମାଝୀଙ୍କ ପୁଅ ମୋହନ ମାଝୀ, ଯାହାଙ୍କର ବୟସ 25 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ମୋହନ ମାଝୀ ଘର ବାରଣ୍ଡାରେ ଶୋଇଥିବା ସମୟରେ ଉଇହୁଙ୍କା ଘାତରୁ ବିଷାକ୍ତ ଚିତି ସାପ ବାହାରି ମୋହନ ମାଝୀଙ୍କ ଦେହରେ ଚୋଟ ମାରିଥିଲା, ଯାହା ଫଳରେ ମୋହନ ମାଝୀ ଗୁରୁତର ହେବାରୁ ପରିବାର ଲୋକମାନେ ଦେଖି ମୋହନ ମାଝୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ମୋହନ ମାଝୀ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସିତ ହେଉଥିବା ସମୟରେ ମୋହନ ମାଝୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୋହନ ମାଝୀଙ୍କ ମୃତ୍ୟୁ ଖବର ପାଇ ଗିଲିରିଦୁମା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।